ବିପଦରେ ଐତିହ୍ୟ, ଧଉଳି ଦେହରେ କ୍ଷତ। ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଧାର୍ମିକ ସ୍ଥଳୀ ତଥା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଧଉଳି ଶାନ୍ତି ସ୍ତୂପରେ ଦେଖାଦେଇଛି ଫାଟ। ସ୍ତୂପର ଉପରି ଭାଗର 5ଟି ଛତ୍ରୀରେ କଂକ୍ରିଟ ଛାଡ଼ି ରଡ୍ ଦେଖାଯାଉଛି। ସ୍ତୂପର ମଧ୍ୟଭାଗରେ ଥିବା ଗମ୍ବୁଜ ଓ ସ୍ତମ୍ଭରେ ମଧ୍ୟ ପ୍ଲାଷ୍ଟର ଛାଡ଼ିଯାଇଛି। ବର୍ଷ ବର୍ଷ ଧରି ମରାମତି ଓ ରଙ୍ଗ କାମ ହୋଇନଥିବାରୁ ସ୍ତୂପର ସୌନ୍ଦର୍ଯ୍ୟ ମଳିନ ପଡ଼ିଯାଇଥିବା ଅନୁମାନ କରାଯାଉଛି। ବାତ୍ୟା ଫନି ପ୍ରଭାବରେ ଐତିହ୍ୟର ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ସୁଦ୍ଧା ଏହାର ମରାମତି ହୋଇନଥିବା ଅଭିଯୋଗ ହୋଇଛି। କଳିଙ୍ଗ ନିପର ସଂଘ ଅଧୀନରେ ରହିଛି ଧଉଳି ଶାନ୍ତିସ୍ତୂପ। ସଂଘ କହିଛି, ଟଙ୍କା ନଥିବାରୁ କାମ କରିପାରିବେ ନାହିଁ। ରାଜ୍ୟ ପର୍ଯ୍ୟଟନ ବିଭାଗ ଟୋଲ୍, ପାର୍କିଂ ଏବଂ ଲାଇଟ୍ ସାଉଣ୍ଡ ଶୋରୁ ଲକ୍ଷାଧିକ ଟଙ୍କା କମାଉଛନ୍ତି, ତେଣୁ ସେମାନେ କାହିଁକି ନ କରିବେ ବୋଲି ସଂଘ ପାଲଟା ପ୍ରଶ୍ନ ଉଠାଇଛି। ସେପଟେ ଯାହା ବି ଦାବି ରହିଛି, ଲିଖିତ ଆକାରରେ ବିଭାଗକୁ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ।
ସ୍ତୂପ ଚାରିଆଡେ ପ୍ରାୟ ଫାଟିଗଲାଣି। ଆଉ ସେଟାକୁ ଚିପିଂ ମାନେ ପ୍ଲାଷ୍ଟିକ ଛଡେଇକି ତାକୁ ଭଲକିନି ଆକାର କଲା ବେଳକୁ ତ ବହୁତ ଖର୍ଚ୍ଚ ହବ। ସେଥିରେ ଆମ ଆଡକୁ ତ କିଛି ହେଇପାରୁନି, ସେଥିପାଇଁ ସେମିତି ରହିଯାଇଛି। ଆଉ that's Y ଭଲ ଦେଖାଯାଉନି। ଆଉ ଆମର ତ ତଳ ପଟେ ଟ୍ରଷ୍ଟ ଯେତିକି ଜାଗା ଅଛି, ପାଚେରୀ ସବୁ ଜାଗା ଭୁଷୁଡି ଯାଇଥିଲା, ସେଇଟା କାମ ଚାଲିଛି। ଆଉ ଉପରେ ରଙ୍ଗ ବି ହେଇପାରୁନି, ନା ରିପେୟାରିଂ ହେଇପାରୁଛି ନା ତାକୁ ବଢେଇଛି। ଯେତିକି ଟୋଲ ଗେଟ୍ କଲେକ୍ସନ ହଉଛି, ତାପରେ ଯେତିକି ଟୁରିଜମ ଡିପାର୍ଟମେଣ୍ଟ କମଉଛନ୍ତି ତାଙ୍କର ଇଏରେ, ସବୁ ତ ଗୋଟେ ପଇସା ବି ମାନେ ଯୋଗଦାନ କରିବାର ନାହିଁ।
ରାଜ୍ୟ ସରକାର କୋଉ ବିଭାଗ କରିବ, କଣ କରିବ, ସେଟା ତାକୁ ସ୍ଥିର କରାଯିବ। କିନ୍ତୁ ସେଟା ପଠେଇଲେ ମୁଁ ନିଶ୍ଚୟ ତାକୁ କନସର୍ନ ଇଏ ଆଇଦର ଟୁରିଜିମ କରୁ, କଲଚର କରୁ, କିଏ କରୁ, ଆମେ ତାକୁ ନିଶ୍ଚୟ ପଦକ୍ଷେପ ନେବୁ।
ବାତ୍ୟା କାରଣରୁ ହେଉ ବା ଅନ୍ୟ କୌଣସି କାରଣରୁ ହେଉ, ଏଥିରେ ଫାଟ ଏବଂ କଂକ୍ରିଟ ଛାଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯଦି ଏହାର ଠିକ୍ ସମୟରେ ରକ୍ଷଣାବେକ୍ଷଣ କରା ନଯାଏ, ତେବେ ଶାନ୍ତିସ୍ତୂପ ଧ୍ୱସ୍ତ ସ୍ତୂପରେ ପରିଣତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।